ରଘୁନାଥପୁର ବ୍ଲକ ଅଧୀନସ୍ଥ ଧରାଧରପୁର ପଞ୍ଚାୟତର ସରପଞ୍ଚ ଲଢ଼େଇ ରଣାଙ୍ଗନାରେ ଉଚ୍ଚ ଶିକ୍ଷିତା ମହିଳା ଜୟଶ୍ରୀ ଦାସ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 6 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସେ ଆଗୁଆ ରହିଛନ୍ତି। ଜୟଶ୍ରୀ ଦାସଙ୍କ ନିର୍ବାଚନ ଚିହ୍ନ ଖୋଲା ବହି ଚିହ୍ନ। ତାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାଇବା ପାଇଁ ଧରାଧରପୁର ପଞ୍ଚାୟତର ଜନସାଧାରଣଙ୍କୁ ଜୟଶ୍ରୀ ଦାସ ଓ ତାଙ୍କ ସ୍ୱାମୀ ସୂର୍ଯ୍ୟ ନାରାୟଣ ଦାସ ନିବେଦନ କରିଛନ୍ତି। ସେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ରଘୁନାଥପୁର ବ୍ଲକର 1 ନମ୍ବର ଜୋନ୍ରୁ ବିଜେଡି ପକ୍ଷରୁ ଆଶାୟୀ ଥିଲେ। ତାହା ତାଙ୍କୁ ନ ମିଳିବାରୁ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି।
ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ କ୍ୟାମ୍ପେନିଂ କରୁଛି। ମୋ ନାଁ ଜୟଶ୍ରୀ ଦାସ। ମୁଁ ରଘୁନାଥପୁର ବ୍ଲକର ଧରାଧରପୁର ପଞ୍ଚାୟତର ପାଇଁ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ହେଉଛି ଖୋଲା ବହି। ମୋର ପଞ୍ଚାୟତବାସୀଙ୍କୁ ନିବେଦନ, ମୋତେ ଯଦି ପ୍ରାର୍ଥୀ କରି ଆଣିବେ ତାହେଲେ ମୁଁ ସେମାନଙ୍କର ଦୁଃଖରେ ସୁଖରେ ସାଥୀ ହୋଇକି ରହିବି ଏବଂ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ମୋ ନାଁ ଡଲିବାଳା ମଲ୍ଲିକ, ଧରାଧରପୁର ପଞ୍ଚାୟତର ପୂର୍ବତନ ସଭ୍ୟା। ତାଙ୍କର ଅଛି ଯୋଗ୍ୟତା ଅଛି। ତାପରେ ଆମେ ଦେଖୁଛୁ ତାଙ୍କର ସବୁ ଲିଡ୍ ଅଛି, କାମ କରିପାରିବେ, ଏଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ।
ନାଇଁ, ଜୟଶ୍ରୀ ଦାସ ବଢ଼ିଆ ଅଛନ୍ତି। ସିଏ ବି ସରପଞ୍ଚ ହେଲେ ଭଲ କ୍ୟାଣ୍ଡିଡେଟ୍ ହେବେ ବି, ଭଲ କାମ ବି କରିବେ। ଆଉ ସିଏ ବି ଭଲ ଅଛନ୍ତି, ତାଙ୍କର ବି ଭଲ ଅଛି, ଫିଲ୍ଡ ଭଲ ଚାଲିଛି। ସେ ପୁରା ଆଉ ଇଏ ଉପରେ ଅଛନ୍ତି, ଲାଇନ୍ ଉପରେ ଅଛନ୍ତି, ଭଲରେ ଅଛନ୍ତି। ହଁ, ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ବୁଢ଼ାବୁଢ଼ୀଙ୍କର ଭତ୍ତା ଭତ୍ତି କରିବା ପାଇଁ ସେମାନେ କରିଛନ୍ତି। କେଉଁଠି ରାସ୍ତା ଫାସ୍ତା ନାହିଁ, ସେମାନେ କରିବେ ବୋଲି କହୁଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ଦାସ ଆଉ ମୁଁ ରଘୁନାଥପୁର ବ୍ଲକର ଜଣେ ବିଜେଡ଼ି ଦଳୀୟ କର୍ମୀ ଲୋକ। ଦୀର୍ଘ 30 ବର୍ଷ ହେଲା ଦଳରେ ପଡ଼ି ରହିଛି। ଆଜି ବିଜେଡ଼ି ଦଳ ତରଫରୁ ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇଁକି ମୋର ସ୍ତ୍ରୀକି ଆପ୍ଲାଏ କରିଥିଲି। କିନ୍ତୁ ଯେହେତୁ ଆମର ଦଳୀୟ କ୍ୟାଣ୍ଡିଡେଟ୍ କନ୍ଦଳ ଯୋଗୁଁ ଆମେ ଜିଲ୍ଲା ପରିଷଦ ଟିକଟଟି ଦେଲେ ନାହିଁ, ବର୍ତ୍ତମାନ ମୁଁ ସରପଞ୍ଚ ପାଇଁକି ମୋ ସ୍ତ୍ରୀକି ଠିଆ କରିଛି। ଆଉ ପଞ୍ଚାୟତରେ ଯେଉଁ ପ୍ରକାର ସମସ୍ୟା ଅଛି, ଦଳ ତରଫରୁ ମୁଁ ମୋର ବିଜେଡ଼ିର ଯିଏ ଥିଲେ ପୂର୍ବତନ MLA Shrimati Rajashree Mallick ମହୋଦୟଙ୍କ ଜରିଆରେ ପଞ୍ଚାୟତରେ ବହୁତ ରାସ୍ତାଘାଟ କରାଇଛି। ଚନ୍ଦନ ପୋଖରୀ ରାସ୍ତା ସଫା କରିଛି, ଆଡ଼େ ବସନ୍ତା ପୋଖରୀ ସଫା କରିଛି। ଆଉ ରାସ୍ତାଘାଟ ଯାହା କରିବା କଥା କୋଟି କୋଟି ଟଙ୍କା ସାଙ୍କସନ୍ କରେଇକିରି ଆଜିକି ମୁଁ ମୋର ସମସ୍ୟା କିଛି ସମାଧାନ କରିଛି। ବର୍ତ୍ତମାନ ଆମର ବହୁତ କିଛି ସମସ୍ୟା ରହିଯାଇଛି, ଯେଉଁଗୁଡ଼ାକି ବାର୍ଦ୍ଧକ୍ୟ ଭତ୍ତା ଲୋକମାନେ ପାଇପାରୁନାହାନ୍ତି, ଉପଯୁକ୍ତ ଲୋକମାନେ ପାନୀୟ ଜଳ ବି ପାଇପାରୁନାହାନ୍ତି, ଆଉ ଘର ଖଣ୍ଡେ ବି ପାଇପାରୁନାହାନ୍ତି। ତେଣୁ ଆମେ ସେଇ ସମସ୍ୟା ଗୁଡ଼ା ଦୂର କରିବା ପାଇଁ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁକି ମୁଁ ମୋ ସ୍ତ୍ରୀକି ଠିଆ କରାଇଛି।
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।